ପ୍ରଭାବ ବହୁତ ଜୋରେ। Hello, welcome back to my new video. ତ ତା ଆଈର ଆଉ ଭଞ୍ଜୁର ଅଛନ୍ତି ଏଇଠି। ତ ତା ପାଇଁ ଚପଲ ନେଇକି ଆଇଲି, ତାକୁ ପିନ୍ଧେଇକି ନେଇକି ଯିବି ଛକ ଶୁଣା। ହଁ, ଖାଇଲି, ଯିବା। ଦେ ଦେ, ଆଉ ଚପଲ ପିନ୍ଧ ହେଲା, ଚପଲ ପିନ୍ଧ, ଯିବା। ଜିଦି ପ୍ରବଳ କରୁଛି। ଚାଲ। ନା ନା ଭାଇ, ତା ଗାଡ଼ି ଦେଖିକି କହୁଛି ଭୁଁ। କ'ଣ ଏଟା ଭଞ୍ଜୁ? ଭୁଁ କହୁଛି। ମୁଁ ଭୁଁ କହିବନି। ଦେଖି ଭଞ୍ଜୁ କ'ଣ ଗାଡ଼ି ଭିତରକୁ ଯିବ। ଖେଳିବ ନିଦୁ ଥକିଲା ପରେ ଯିବ ଅବଲିଆ ଦୋକାନ ବସିବ। ଆଉ ଏ ଆଇଲା ଭାଇଆ।
बहन डर गई, बहन डर गई, बहन डर।
ଆଁ, କ'ଣ ହେଲା? ବାଇଆ କାଇଁ? ବାଇଆ, ବାଇଆ କାଇଁ? ହେଇ ତ ଏଇଟା ଯୋଉ ସର୍କସ ଲେଖା ହେଇନି, ରୋମିଓ ସର୍କସ, ତ ସେଇଠି ଦେଖିକି ସେଇଟାକୁ ଏଇଟାକୁ ବାୟା କହୁଛି। ବାୟା କାଇଁ? ନାଇଁ, ବାୟା ନାଇଁ, ନାଇଁ। ହେ ହେ, ବାଇଆ ନା, ବାୟା ନାଇଁ। ଭଣଜା ଗୋଟେ ରସି ଟାଣୁଛି, ଟାଣୁଛି ରସି।
बेटा, तुमसे ना हो पाएगा।
ବବଲିଆ ଦୋକାନ ତ ବବଲିଆ ଦୋକାନ ଯାହା ବଦମାସ କଲା କଲା, ତ ଆସି ଏଠି ପୁଣି ବଦମାସ କରୁଛି। ଏଇ ଗା ହଁ, କାହାକୁ କହୁଛୁ? ଏଇ ହଁ, ଓ କଣ କଣ? ହଁ, କାହାକୁ ଡାକୁଛି କେଜାଣି? ଆସି ପୁଣି ଏଠି ପୁଣି ନାଚୁଛି, ଖେଳୁଛି, ବେଉଛି। ଇଏ ହଁ, ଏ ବାପ। ମୁଁ ଘରେ ଛାଡ଼ିଦେଲି। ତ ଆଜି ସ୍କୁଲ ଛୁଟି ହେଲା, ତ ଦେଇଥିଲା ଘରେ, ତ ତାକୁ ଛାଡ଼ିଦେଇ ମୁଁ ଯାଉଛି ବର୍ତ୍ତମାନ ଟିକେ ସଉଦା ନେଇ ଆସିବା ନା ତେଲ ଗୋଟେ ଖାଲି ନେଇ ଆସିବା, କିଛି ହେବ। ଯା ବଡ଼ି ପାଣି କ'ଣ ଆଇଲାଣି, ତାହେଲେ ଦେଖିବା ପାଣି କେତେ କ'ଣ ହେଲାଣି ନଈରେ। ଦେଖ, ନଈରେ ଟିକେ ଟିକେ ପାଣି ପଡ଼ିଲାଣି, ବୁଝୁଛ ତ? ସକାଳେ ନା କାଲି ଜମା ପାଣି ନଥିଲା, ତ ନଈ ଫୁଲ ହେଇଗଲାଣି ପାଣିରେ। ସଞ୍ଜ ସୁଦ୍ଧା ପାଣି ନଈ ଫୁଲ ହେଇଯାଇଥିବ, ପୁରା ପୁରା ନଈ ଫୁଲ ହେଇଯାଇଥିବ, ବୁଝୁଛ? ପାଣି ବଡ଼ି ପାଣି ଟିକେ ଟିକେ ଆଇଲାଣି। ତ ପୁଣି ବୋଧେ ଏଥର ବଡ଼ ପାଣି ହବ ପରେ। କୃଷ୍ଣା ଭାଇ ଅନେଇ ହସୁଛି। ହଁ, କୁଆଡ଼େ ଆସୁଛୁ ପାଣି ଦେଖିବାକୁ? ଆଉ
नहीं।
ଲତା ଦୋକାନ, ଲତା ଦୋକାନ ବର୍ତ୍ତମାନ ବଡ଼ି ପାଣି ପାଇଁ ଭିଡ଼ ଅଛି ଟିକେ, ଲୋକ ନେଉଛନ୍ତି ଜିନିଷ। ଆଉ ଶୁଭମ ଆଇଛି, ଇଏ ଆମ ଧନିଆ ଭାଇ ଥିଲା, ତଥାପି ତେଲ ଗୋଟେ ନେଇକି ପଳେଇଲେ, ଆଉ ତେଲ ଆଳୁ ଟିକେ। ଆଉ ଦେଖ ପାଣି କେତେ ହେଇଛି, ମାନେ ବହୁତ ଶୀଘ୍ର ବଢ଼ୁଛି। କିନ୍ତୁ ଆଇଆ ପରେ ଯେଉଁ ଆସିଲା ବହୁତ ଆହୁରି ବହୁତ ଜୋର ବଢ଼ିଲା। ତ ସକାଳୁ ଉଠିତେ ଉଠିତେ ପାଣି ପୁରା ଫୁଲିଆ ପଇସା ପଡ଼ୁଛନ୍ତି, ଦେଖିଥିବ ତ ଭିଡ଼ିଓରେ। ଆଉ 3, 2, 1, ରେଡ଼ି। ହଁ, କଟ କଟ କଟ। ଏ ଲାଗିଗଲେ, ଲାଗିଗଲେ ବାବା। ଚଣ୍ଡାର ଚାଲୁ ପାଣି ଦେଖିବା ପାଇଁ, ବନ୍ୟା ପାଣି। ମୁହଁ ଲୁଚେଇ ଦଉଛ କଣ?
ସବୁ ଭାସିଯିବ, ପାଣି ଆସିବ। ସବୁ ଲାଗିଲା କାନ୍ଦିବ ଭଁ ଭଁ।
छोटी बच्ची हो क्या? समझ नहीं आता कि साथ रहो।
ଆଉ ଜଣ ଯାଇକି ସିଆଡ଼ୁ ପୁରା ଆଉ ସେଇ ବିଲ ପୁରା ବୁଡ଼ିଗଲାଣି। ଏତେ ଆଡ଼େ ପାଣି ପଳେଇ ଆଇଲାଣି, ସବୁଆଡ଼େ ପାଣି ଧୀରେ ଧୀରେ ପଶିଗଲାଣି। ବୁଡ଼ିଗଲା ସେ ପାଖରେ ଶନି ମନ୍ଦିର ପାଖକୁ। ତ ଏଇ ଯେ ପୋଲ ଅଛି ଗୋଟେ, ସେଇଠି ବୁଡ଼ି ଯାଇଛି କାଳେ। ବୁଡ଼ିଛି ନା? ହଁ, ବୁଡ଼ିନି ନା ରେ ଭାଇ।
ପ୍ରଭାବ କମ, ପାଣି ବର୍ତ୍ତମାନ ଧୀରେ ଧୀରେ ଧୀରେ।
ପାଣି କିଛି ହେଇନି। ହଁ, ଏପଟୁ ସେଇ ପୋଲଟା ବୁଲି ବୁଲି ପାଣି ହେଇନି। ତା ଭାବୁଛ ବୁଡ଼ି ଯାଇଛି, ଆମେ ଟିକେ ଯିମୁ ଦେଖୁ।
ନଜା ନମୁ ବୋଲି ଭାବିଥିଲୁ, ପାଣି ବୁଡ଼ିଥିଲା।
ପାଣି କିଛି ନାହିଁ, ଖାଲି ନଦୀଆ ପାଖାପାଖି ପହଞ୍ଚିଲୁ। ପାଣି ଭାଇ କିଛି ହେଇନି। ଲୋକ କହୁଛନ୍ତି ବଡ଼ ପାଣି ହବ, ଦେଖିଲା ପାଣି କିଛି ନାହିଁ। ଖାଲି ଖାଲି ଲୋକ ଡରୁଛନ୍ତି ନା।
ହଁ, ହଉଛନ୍ତି, ହାଉଲିଂ କରୁଛନ୍ତି, ପାଣି।
ପାଖରେ ପହଞ୍ଚିଲେ ଦେଖ କୋଚିଳା କେତେ, କୋଚିଳା ପୁରା ଫୁଲ୍ ପାଣି ପୁରା ନା, ପ୍ରବଳ ପାଣି ପୁରା ବନ୍ଧ କରୁ ପାଣି ଲାଗିଗଲାଣି। କୋଚିଳା ମାନେ ନଈରେ ପୁରା ଫୁଲ୍ ପାଣି, ବନ୍ଧ କରୁ ପାଣି ପଳେଇଗଲାଣି। ଏତେ ଆମ ଏଠି ପାଣି ହିଁ ନାହିଁ। ଏପଟେ ବିଲ ଶୁଖିଲା, ନଈ ନଈ ପାଣି ପଡ଼ିବ। ଆଉ ଆମ କୋଚିଳା ନାୟକ ଦେଖ, କୋଚିଳା ନାୟକ ଠାକୁର ମନ୍ଦିର ପୁରା ବୁଡ଼ି ଦେଖ, ଦେଖାଯାଉଛି। ଏଇଟା କୋଚିଳା ନାୟକଣୀ ଇଏ। ତ ଏଠି ମାନେ ଏତେ ପାଣି ଫୁଲ୍ ପୁରା। ଏଇଟା ସିଧା ହେଉଥିଲା ନଈ ସିଧା, ତ ସୁଅ ପଡ଼ୁଥିଲା, ତ ସେଥିପାଇଁ ଆମର ଏଠି ପିଲର ବନା ହେଇଛି ଏକୁ ଢଳେଇରେ। ଆଉ ସେଠି କୋଚିଳା ନାୟକ ପାଖକୁ ଗଲେ ଦେଖିବା ସେଠି କେମିତି କ'ଣ ପାଣି ପୁରା ଅବସ୍ଥା। ଚନ୍ଦା ଏଠି ଜଣେ ଫଟୋ ଉଠଉଛି, ତ ଉଠେଇକି ଆସିଲେ ଯିବା। ଆଉ ଆମ କୋଚିଳା ନାୟକ ଗେଟ୍ ପାଖକୁ ପଳେଇ ଦେଖ, ପୁରା ଫୁଲ୍ ଗେଟ୍ ଫୁଲ୍ ପାଣି। ହଁ, ମା କୋଚିଳା ନାୟକ ପାଖରେ କେତେ ପାଣି, ଏଠି ପୁରା ଫୁଲ୍ ପାଣି। ଏଠି ମନ୍ଦିର ପୁରା ବୁଡ଼ିଯାଏ ପାଣି, ଆଉ ଟିକେ ବେଶୀ ପାଣି ହେଲେ ମନ୍ଦିର ବୁଡ଼ିଯାଏ, ତ ବନ୍ଧ କରୁ ପୁରା ଲାଗିଯାଏ ପାଣି। ତ ଆମେ ଭାବୁଛୁ ଏଇପଟେ ଯିବା ପାଇଁ ଗୋଟେ ରାସ୍ତା ଅଛି, ସେଠି କ'ଣ ପାଣି ହେଇଛି କାଳେ, ତ ଲୋକ ଯିବା ଆସିବା ଯାଇ ଦେଖିବା। ଫୁଲ ଫୁଲ୍ ପୁରା ପାଣି, ଲୋକ ବି ଅଛନ୍ତି, ଛେଳି ଫେଳି ଅଛନ୍ତି। ଆମର ଏଇଟା ବାସୁଦେବ ମନ୍ଦିର ପାଖରେ ଯୋଉ କି ପୋଲ ଏଇଟା?
କୋଚିଳା ପୋଲ।
ହଁ, କୋଚିଳା ପୋଲ ନା ଗାଁଟା ନା କଣ?
କୋଚିଳା ପୋଲ। ବାଲିପଡ଼ା।
ବାଲିପାଟଣା।
ବାଲିପାଟଣା।
ହଁ, ବାଲିପାଟଣା ପୋଲ ଏଟା। ସେ ପାଣି ପ୍ରବଳ ପାଣି ଏଇଠି ସୁଅ ଖେଳିଛି ଦେଖୁଛ ପୁରା ଦେଖାଉନ ତ ଗାଡି ଦେଖିବା। ଛେଳି ଫେଳି ସବୁ ଗାଈ ଉପରେ ଆସି ରହିଲେଣି ଭାଇ। ସେପଟେ ପାଣି ହେଇଛି, ସେପଟେ ବିଲ ବୁଡ଼ିଗଲାଣି। ଆମ ବାସୁଦେବ ମନ୍ଦିର ପାଖ ସାଇଡ। ସେଫ୍ଟି ପାଇଁ ଆସି ଓଡ଼ିଶା ପୋଲିସ ଆସି ରହିଯାଇଛନ୍ତି। ହଁ, ଏବେ ଟିମ୍ ଆସି ରହିଛନ୍ତି, ରେଡ଼ି ଅଛନ୍ତି। ପାଣି ଏତେ ବି ହେଇନି ଖାସ୍। ଏଇଠୁ ଭିଉଟା ମସ୍ତ ଦେଖାଯାଉଛି ଭାଇ, ନାଇଁ? ମସ୍ତ ଭିଉ ଆଉଛି। ପାଣି ଏପଟେ ପାଣି, ଏପଟେ ପାଣି। ତ ନଈ ହେଉଛି ଏଇଟା, ତ ଏଇଟା ହେଉଛି ନଈ। ଏପଟେ ହେଲା ମାନେ ଆମର କୁହନ୍ତି ତଟିଆଟା। କାହ୍ନା ହେଇଯାଉଛି, କାହ୍ନା ଆଉ ବାଙ୍ଗ କୁଆଡ଼େ ଆସୁଛି।
बड़ा हरामी हो बेटा।
ଆମ ଭିତରେ ଘର କୋଉଠି ପଚାରୁଛି ବାଙ୍କୁ ଭାଇ, ମୋ ସହିତ ମଜା କରୁଛି। ଦେଖ ଭାଇ, ବହୁତ ମସ୍ତ ଆଉଛି। ଗୋଟେ ବହୁତ ତ ବନ୍ଧ ପାଖାପାଖି, ତ ଗାଁ ବୁଡ଼ି ଯାଇପାରେ। ତ ଲୋକ ନା ନ୍ୟୁଜ୍ ବି କହୁଛି 4 ଆଡ଼ୁ ବଢ଼ିବ। ହେଲେ ଓଡ୍ରାଫ ଟିମ୍ ଆସି ରେଡ଼ି ପୁରା ଅଛନ୍ତି। ଆଉ ପାଣି ତ ଆମ ଏରିଆ ଦ୍ୱିତୀୟତମ ବନ୍ୟା।
ଆଚ୍ଛା।
ପାଣିର ପ୍ରଭାବ ବହୁତ ଜୋରରେ ଗତି କରୁଛି ନା ଭାଇ, ପ୍ରବଳ ପାଣି ତ ପଶିଗଲାଣି ଆମ ଗାଁ ଭିତରେ।
ଦେଖିପାରୁଥିବେ।
ତ ଯୋଉ
ଓଡ୍ରାଫ ଟିମ୍ ବି ଆସିକି ମଜବୁତ ରହିଲେଣି ବନ୍ୟା ପାଇଁ।
ଯେତେ ଶୀଘ୍ର ହବ ତ ରିଲିଫ ଜଲ୍ଦି ଜଲ୍ଦି ପଠାନ୍ତୁ ଭାଇ।
ना, तुम लोग का नाम नहीं।
ଫୋନ ପେ ସ୍କାନରରେ ପଇସା ପଠେଇଦିଅ।
ଲୋକମାନଙ୍କ ସାହାଯ୍ୟ ହବ।
ବାସ୍, ସାହାଯ୍ୟ ଟିକେ କରିବା। ପାଣି ସବୁ
ଗଛଟା ବୁଡ଼ିଗଲାଣି ନଈ ସାଇଡରେ ଗଛଟା।
କୁମ୍ଭୀର କୁମ୍ଭୀର ମଜା କଲି। ଭ୍ରମଣ କାର୍ଯ୍ୟକ୍ରମ ସମାପ୍ତ ହେଇଗଲା। ତ ବର୍ତ୍ତମାନ ଚାଲୁ ଘରକୁ। ଦେଖିପାରୁଥିବେ ପାଣି ବର୍ତ୍ତମାନ ଏଇଭଳିଆ ଅଛି ଆଉ ପରିସ୍ଥିତି। ତ ବର୍ତ୍ତମାନ ଆମ ଗାଁକୁ ଯିବା, ଗାଁ
ଯିବା କଣ ସେ ଯୋଉ ବନ୍ଧ ଅବସରରେ ପାଣି ହେଇଥିବ, ଏଇ ଯୋଉ ପାଟୁଳି ବାଙ୍ଗ।
ଆଚ୍ଛା। ଟିକେ ଏପଟେ ଯିବା, ପକେଇଯିବା। ଚଣ୍ଡାର ମୁଁ ବୁଲିକି ଆସିଲା ପରେ ବର୍ତ୍ତମାନ ଆମ ଏଠି ପାଣି କେତେ, ପାଣି ବି ପାଣି ତ ସୁଅ କଣ ପଡ଼ୁଛି ଏଥର, ଆରଥର ତ କାହିଁ ସୁଅ ପଡ଼ୁନଥିଲା। ଆମର ଏଠି ପାଣି ବହୁତ ଜୋର ପଡ଼ିଗଲାଣି। ତ ସକାଳେ ଦେଖୁଥିବ କୋଉଭଳିଆ ପାଣି ହେଇଥିଲା, ସେଗୁଡ଼ା ବୁଡ଼ିନଥିଲା, ତ ବୁଡ଼ିଗଲାଣି ସେଗୁଡ଼ାକ। ଆଉ ଆମେ କୋଚିଳା ନାକେ ଯାଇଥିଲୁ ତ ପୁରା ବନ୍ଧ ପାଣି ଫୁଲ। ଦେଖ ଆମ ଏଠି କେତେ ପାଣି, ଆମ ଏଠି ଅଳ୍ପ ପାଣି। ତ ସିପାହୀ କ'ଣ କହୁଛନ୍ତି, ତାଙ୍କ ପାଖକୁ ଯିବା ଦେଖିବା। ସିପାହୀ କୁହନ୍ତୁ ଆଜ୍ଞା।
ହ୍ୟାଲୋ ଗାଇ, ଦେଖିପାରୁଥିବେ
नहीं।
ଏଠି କୋଉଭଳି ଭାବରେ
ଆଚ୍ଛା ଆଜ୍ଞା, ଭାବରେ
ଦ୍ୱିତୀୟ ଥର ବୈତରଣୀ ନଦୀରେ ବନ୍ୟାରେ ପ୍ରକଳ୍ପଟା ଦେଖିପାରୁଥିବେ।
ଏଟା ବୈତରଣୀ।
ଆଉ କ'ଣ ଏଇଟା?
ଗେଙ୍ଗୁଟିଟା।
ଗେଙ୍ଗୁଟି ଏଟା ବୈତରଣୀ ନଦୀ ପାଣିଟା।
Sorry, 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 sorry.
ଶାଖାଟା ନା କ'ଣ?
ଶାଖାଟା।
ଆଚ୍ଛା।
କୋଉ ଭଳି ଭାବରେ ଦେଖିପାରୁଥିବେ ଭାସି ଯାଉଛି, ତା ଭିତରେ ଦଳ ଗଲା, ହାଇଲାଇଟ୍ ହେଇଗଲା।
ହଁ, ତାପରେ?
ତା ପାଖରେ ଅଛି ସ୍ଥଳ, ତା ପାଖରେ ଅଛି ତମର
କହ କହ।
ରାଜା ମେରା ଭାଇ।
କାଟିଆ ତ ସିନାଇ ତ ଭାଇ କହୁଛି ଯା ରୋଷ୍ଟ ମାରିଦେଲା ଟିକେ ଟିକେ। ତା ପୁଅ ଦେଖେ ବ୍ଲଗ ଭିଡ଼ିଓ। ହଁ, କୁଆଡ଼େ ଯାଇଥିବ କାମ ତ ଯାଉଛୁ ବର୍ତ୍ତମାନ ସୋଠ କତି, ଯେଉଁ ଆମର ରାସ୍ତା ଉପରେ ପାଣି ଚାଲିଲାଣି। ତ ଏଇପଟୁ ଫାଷ୍ଟ ଚାଲିଛି, ଏପଟେ ଡାଉନଟା ନା, ତ ଏଇଠି ରାସ୍ତା ଉପରେ ପାଣି ଆସିଲାଣି। ଆଗରେ ଯାଇ ଦେଖିବା। ତ ଆଉ କିଛି ସମୟ ପରେ ସବୁ ଦୋକାନୀ ବି ଉଠା ଉଠି କରିଦେବେ। ବହୁତ ଶୀଘ୍ର ପାଣି ଦେବ, ପୁରା ରାସ୍ତା ଲେବୁଲ୍ ହେଇଗଲାଣି। ତ ଯାଇକି ଆଇଲା ବେଳେ ଦେଖିବା କେତେ ପାଣି ହେଇଛି। ଦେଖିଦିଅନ୍ତୁ। ପକାଇ ଭାସିଗଲା, ଭାସିଗଲା, ଉଠେଇ ଦେ, ଉଠେଇ ଦେ ଜଲ୍ଦି। ଦେବା ନା, ଉଠେଇ ଦେ ଜଲ୍ଦି। ଦେଖ ପାଣି କୋଉଭଳିଆ। ହଁ, ସାଇକେଲ ନା? ହଁ, ଦେଖିବ ତ, ଠିକ ଅଛି।
ଆସିବୁ, ପଳା, ଏପଟକୁ ଆସିବୁନି।
ଦେଖ। ପ୍ରାୟ ଏଇ ଆମର ଯେଉଁ ସୁଅ ନଥିଲା, ଆରଥର ଯାଇଥିଲି, ଏଇଠି ସାପ ବାହାରି ଡେଇଁଥିଲା ଭାଇ। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ଏଇଠି ସାପ ଡେଇଁଥିଲା। ଦେଖାଉନି କ୍ୟାମେରା ଆସୁର। ପାଣି ଭାଇ କେତେ ଜୋର ସାଉଣ୍ଡ କରୁଛି। ସେ କ'ଣ ବେ, ତମ ବିଲକୁ ପାଣି ପଶିଯାଉଛି ସବୁ ନା କ'ଣ? ଇଏ ଆମ 250। ଏଇ ନେଇଗଲା ରେ, ନେଇଗଲା ରେ ପାଣି ଭାଇ, କେତେ ଯାଉ ଦେଖୁଛ। ତ ଆଉ କିଛି ସମୟ ପରେ ଆମ କଣ୍ଟିର ବିଲ ସମୁଦ୍ରରେ ତବଦିଲ ହେଇଯିବ। ତବଦିଲ ତବଦିଲ ଲୁଚିଯିବ। ସିପୁ 7 7। ଆମର ଏଇ ବିଲ ଯେଉଁ ସବୁଜ ସବୁଜ ଦେଖାଯାଉଛି, ସେଗୁଡ଼ାକ ପୁରା ହଳଦିଆ ହଳଦିଆ ହେଇଯିବ, ପାଣିରେ ସମୁଦ୍ର ହେଇଯିବ। ସମୁଦ୍ର ନା, ବଢ଼ିଆ ଲାଗିବ ଜିନିଷ। ପାଣି ପଶିନି ନା, ଏବେ ଏବେ ପଶିଲା। ହଁ, ହେଲା। ପାଣିରେ କୁଆଡ଼େ କୁଆଡ଼େ ବୁଲିକି ଆଇଲ ସବୁ? ହେ ସୁଇଚ୍ ଉପରେ ଯିବା ଯିବା। ଏ ଦେଖ, ଏଇ ଦେଖ, ମୁହଁ ଲୁଚୁ।
बड़ा हरामी हो बेटा।
ଏ ଆମେ ତା ସାନ ପୁଅ 250, ତାକୁ ମୁଁ ଖୁସିରେ ଡାକେ 250। ୟା ନାଁ ହେଲା ସାଇ। ଦେଖୁ ଦେଖୁଛ, ୟା ନାଁ ସାଇ, ମୁଁ ଖୁସିରେ ଡାକେ 250 ତାକୁ। 250। ଏ ଦେଖିବା, ଦାନ୍ତ ଦିଟା ଖଇଁଚ, ଦେଖିବା ଖଇଁଚ ସାବ। ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ ଭିତରେ ଦେଖ, ପାଣି ସାଙ୍ଗେ ସାଙ୍ଗେ କେତେ ଫୁଲିଗଲା।
5 ମିନିଟରେ ବୁଡ଼ିଗଲା।
ଏ ଦେଖ କ'ଣ ହଉଛନ୍ତି ସେ। ପଇଲା ପଇଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ବିଶ୍ୱାସ କରିପାରିବନି, ଦେଖ, ମାନେ ଅନେକ ଅନେକ ତ ବୁଡ଼ିଗଲା ବିଲ ପୁରା। ମାନେ ସେ କହୁଛନ୍ତି କି କାଳେ ସେପଟେ ଗୋଟେ ଘାଇ ଭାଙ୍ଗିଛି, ତ ସେଥିପାଇଁ ପାଣି ବହୁତ ଜୋର ଆସିଛି। ସେପଟେ ଘାଇ ଭାଙ୍ଗିଛି ଲୋକ କହୁଛନ୍ତି। ନାଇଁ ଭାଙ୍ଗିଛି, ପାଣି ବଢୁଛି ନାଇଁ?
ଜୟନ୍ତୀରେ ଭାଙ୍ଗିଛି।
ନା, ପାଣି ଆସୁଛି ନା, ବହୁତ ଶୀଘ୍ର ବଢୁଛି। ଅନେକ ଅନେକ ପାଣି ବୁଡ଼ି ଯାଉଛି ପୁରା ବିଲ।
ଆରଥର ଠାରୁ ଟିକେ ଅଧିକ।
ହୁଁ।
ଛୋଟ ମୋର ଏତେ ଜୋର ହେଲା, ଜାଣି ହେଲାନି।
ହେ।
ଏବେ ପାଣିଟା ମୁଁ ଦେଖିଲି, ଗୋଟେ ଇଞ୍ଚି ସାଙ୍ଗେ ସାଙ୍ଗେ ବଢିଗଲା, ଗୋଟେ ଇଞ୍ଚି।
ଆସୁଛି ଯେମିତି ପୁରା ମାଡି ମାଡି।
ରାତି ସୁଦ୍ଧା ଘରେ ବସିଯିବ।
ହଁ, ଘର ତ।
ସଞ୍ଜବେଳେ ପଶିଲା ନା, ଟେକା ଟେକି କରିଦେ ଜଲ୍ଦି।
ଏକାଠି ହେଇକି ଅଛି।
बात तो सही है, दौड़ना तो पड़ता है।
ରେଡି।
ପାଣିରୁ ଜୟନ୍ତୀରା କହୁଛି।
ତାହେଲେ ଏପଟେ ବୁଡ଼ିଲା ଆଉ।
ତମର ଭାଙ୍ଗିବ।
बड़ा हरामी हो बेटा।
ଆମେ ବି ବୁଡ଼ନ୍ତେ, ଗାଧନ୍ତେ, ପହଁରନ୍ତେ। ଆଉ ଭାଙ୍ଗୁ, ଆମେ ଭାଙ୍ଗିଦେବୁ ଯାଇ ରାତିରେ। ଲୋକ ଶୁଣିଲେ ମାରି ଆମକୁ। ଅନ୍ୟ ତ ପାଣି ଦେଖୁଛ, ପାଣି ପୁରା ଫୁଲ୍। ଦେଖ, ଏଇଠି ଆମେ ଗଲାବେଳେ ପାଦେ ପାଣି ଥିଲା ନା, ଦେଖ ଭାଇ, ଚାଖେଣ୍ଡ ପଡ଼ିଗଲାଣି ସାଙ୍ଗେ ସାଙ୍ଗେ ନା ଶିବୁ। ପାଣି ବହୁତ ସ୍ପିଡ଼ ବଢ଼ୁଛି। ତ ରାତା ରାତି ଦେଖିବା ଭାଇ, କଣ୍ଟି ବୁଡ଼ୁଛି ନାହିଁ।
କ'ଣ କହୁଛୁ ସୁମନ? ସୁମନ ଭାଇ, ଶିବୁ, ରାତାରାତି କେତେ ପାଣି ହେବ?
ରାତାରାତି ମତେ ଲାଗୁଛି ଆମ ଘରେ ପାଣି ପଶିଯିବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ପଶିଯିବ ତ?
ଭାସିବ, ରିଲିଫ ନେଇକି ଆସିବ, ଦୟା କରିବ। ରହିଲି, ନମସ୍କାର।
ଆଜ୍ଞା, ଆମ ମୁଁ ବୁଲୁଛି ଦେଉଛି।
दे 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 दे, देख तो कैसे शर्मा रहा।
ମୁଁ କ'ଣ ପାଇଁ ଲୁଚୁଛି? ଏଇ ଦେଖଉନୁ।
ପେଟି ପଡ଼ିବ, ପେଟି ପଡ଼ିବ।
ପେଟି ଏ ଧରିଲେ ବା, କହୁନୁ କୁଆଡ଼େ ଯାଉଛୁ? ହାଁ, ଚଢ଼େଇଗଲା ଗାଡ଼ି। ତ ଆମର ଦୀପାନା ଦୋକାନ ମାନେ ବୁଡ଼ିବ ନା, ତ ସେଥିଲାଗି ଉଠେଇ ଦଉଛି ଜିନିଷପତ୍ର। ଏ ବାବୁ, ଓ ବାବୁ।
कौन है ये लोग? कहां से आते हैं ये?
କ'ଣ ହଉଛି ଏଠି? ଓ ବାବୁ, କ'ଣ ହଉଛି? କ'ଣ ପାଇଁ ଅଳିଆ ଫେଳ ଇଏ କରୁଛ? କ'ଣ ପାଇଁ ସ୍ୱାଧୀନତା? ଆମ ନଈରେ ପାଣି ସୁଅ ଦେଉଛି ନା, ତ ବର୍ତ୍ତମାନ ପାଣି କମ୍ ଅଛି ବୋଲି ସୁଅ ଦେଉଛି। ତ ପାଣି ପୁରା ଫୁଲ୍ ହେଇଯିବ, ତ ଖଣ୍ଟି ତଳ ପୁରା ଫୁଲ୍ ହେଇଯିବ, ତ ସୁଅ ପୁରା କମିଯିବ, ପୁରା ଜିରୋ ହେଇଯିବ। ସୁଅ ଦିଏ, ଭିତରେ ଦିଏ।
ଭାଇ, ମୁଣ୍ଡ ଖରାପ, ସୁଅ ଦଉଛି ମାନେ ମୁଣ୍ଡ ଖରାପ ଭାଇ, ପୁରା ଭାସିଯିବ, ବଡ଼ ବଡ଼ ଗାଡ଼ି ଭାସିଯିବ, ସତ କଥା।
ସୁଅ ଭିତରେ ଦିଏ, କିନ୍ତୁ ଆମକୁ ଜଣା ପଡ଼େନି ସୁଅ ଦେଉଛି ନାହିଁ। ହଁ, ଆମ ଇଞ୍ଜିନ୍ ଗଲା, ଇଞ୍ଜିନ୍ ତା ନାଁ ହେଲା ଇଞ୍ଜିନ୍। କ'ଣ ପାଇଁ ଇଞ୍ଜିନ୍ ଦିଆଯାଇଛି ରେ? ଭାଇ, ମୋତେ ଚଣ୍ଡାଇ କଲ୍ କରିଥିଲା, କହିଲା କି ଆଜି କ'ଣ ଜଣଙ୍କର ଶୋକ ସଭା ହେବ, ତ ଭଲ ଲୋକଟେ, ତ ସେଠିକି ଚାଲ। ହଁ, ଯାଉଛି ସେଠି ଆମର ଯଦୁନା ଦୋକାନ ପାଖରେ ଆସିକି ହେବ, ଯିବା। ଭଣଜାର ମୋର ଆଜି ଭଣଜୁ ଆମ କଥା ନା, ସେଥିପାଇଁ କ'ଣ ଶିବୁ, ଦୋକାନ ଫୋକାନ ବନ୍ଦ କରୁଛ? ହୁଁ, ଶୋକ ସଭା କରିବା ପାଇଁ ତ ଆମର ଦୋକାନ ଫୋକାନ ସମସ୍ତ ବନ୍ଦ ହେବ। ତ କ୍ୟାଣ୍ଡେଲ୍ ଧରିକି ରାସ୍ତାରେ ଜଗାଇ କହିବେ ସେ ବିଷୟରେ, ମୁଁ ଏତେ କିଛି ଜାଣିନି ନା କ'ଣ ହେଉଛି।
ଆଜି ଯୋଉ ଆମ ଭାଗା ବାବୁଙ୍କର ଶୋକ ପାଇଁ ଯୋଉ ରାଲିଟା ହବ, ସେଥିପାଇଁ ଦୋକାନ ବଜାର ଟିକେ ବନ୍ଦ କରାଯାଉଛି। ଘଣ୍ଟାଟେ ପାଇଁ ବନ୍ଦ କରାଯାଉଛି।
ଆଚ୍ଛା।
ଗୋଟେ ଘଣ୍ଟା ପାଇଁ ବନ୍ଦ ରହିବ ଦୋକାନ।
ଯେତିକି କ'ଣ କହୁଛି, ଯେତିକି କ'ଣ କହୁଛି ଏଇ ଡା ବିନା ଛକ ପାଖରେ ପହଞ୍ଚିଲୁ, ଲାଇଟ୍ଟା ବନ୍ଦ କରିଦିଏ। ଆଉ ପହଞ୍ଚିଲୁ ବିନା ଛକ ପାଖରେ। ତ ଏଇଠୁ ହିଁ ଷ୍ଟାର୍ଟ ହେବ ଆମ ଶୋକସଭା ମନ୍ଦିର କତିରୁ, ଶିବ ମନ୍ଦିର କତିରୁ। ଏଇଠୁ ଯିମୁ ଆମ ଛକ ପର୍ଯ୍ୟନ୍ତ। ଦେଖ ଆମର ଦେଖ, ଆମର ଲାଇନ୍ରେ ଠିଆ ଜ୍ୟୋତି ଆଉ ଲିପୁନାଇ ଆଗରେ, ଆଗ ଲାଇନ୍ରେ। ଏଇଠୁ ହିଁ ଷ୍ଟାର୍ଟ ହେବ। ହଁ, କ'ଣ କହୁଛନ୍ତି ଆପଣ ଆଜ୍ଞା? ହଁ, ଧରିବା ବା। ମୁଁ କହିଲି ମନେ ପାଗଳ ନା କ'ଣ? ଏ ଆମର ରେଡ଼ି ହେଇଗଲେଣି ସବୁ, ବର୍ତ୍ତମାନ କ୍ୟାଣ୍ଡେଲ୍ ଜଳା ହେଉଛି।
ଭାରତ ମାତା ଆଉ
ଭାରତ ମାତା।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଆଜି ଆଗୁଆ ଭାରତ ମାତା ହେଇଗଲା ନା କ'ଣ?
କାଲି ଆଜି ରାତି 12ଟା ପରେ ତ ଦେଶ ସ୍ୱାଧୀନ ହେଇଥିଲା ଆଉ।
ଓହୋ।
ସ୍ୱାଧୀନ କରିବାକୁ ଯାଉଛୁ ଆଉ। ମହମବତୀ ଗୋଟେ ଦଉନ, ଜାଳି ବସି।
ଅନ୍ଧାରିଆ ବସି ନା କ'ଣ? ମାଛି ମହମବତୀ ଲଗା କାର୍ଯ୍ୟକ୍ରମ ଚାଲିଛି। ତାପରେ ଲଗା ସରିଲା ପରେ ତାପରେ ରାଲି ଷ୍ଟାର୍ଟ ହେବ। ତ ଯାତ୍ରା ଆମ ଷ୍ଟାର୍ଟ ହେଇଯିବ। ଯାତ୍ରା ଷ୍ଟାର୍ଟ ହେଇଗଲା, ଚାଲିଛନ୍ତି ବର୍ତ୍ତମାନ ଦେଖ। କ୍ୟାଣ୍ଡେଲ୍ ଯାତ୍ରା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଚାଲିଛନ୍ତି। ତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସରସ୍ୱତୀ ମନ୍ଦିର ପାଖାପାଖି ଚାଲିଛନ୍ତି। ବହୁତ ଲୋକ ଆଇଛନ୍ତି ତଥାପି। ଆସିବା ବିନା ପୋଲ ପାଖରେ ପହଞ୍ଚିଲେଣି। ପଛରେ ବି ବହୁତ ଲୋକ ଆସୁଛନ୍ତି ବିନା କ୍ୟାଣ୍ଡେଲରେ। ଦିଦି ତ ପାଣି ବି ଦେଖିପାରିବେ, କୋଉ ଭଳିଆ ପାଣି। ଫାଇନାଲ୍ ଆସି ଆମ କାଳୀ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଭାଇ, ବହୁତ ଲୋକ କାଫି, ତଥାପି 70, 80, 100 ପାଖାପାଖି ହେଇଛି।
ଆଉ ପଛରେ ବିନା କ୍ୟାଣ୍ଡେଲ୍ ଆସୁଛନ୍ତି। ବର୍ତ୍ତମାନ କ୍ୟାଣ୍ଡେଲ୍ ଲଗା ହେଉଛି ଭାଇଜାନ। କ୍ୟାଣ୍ଡେଲ୍ ଯାତ୍ରା ସମାପ୍ତ ହେଇଗଲା, ତ ଯିବା ବର୍ତ୍ତମାନ ଘରକୁ। ତ ଚାର୍ଜ 5 ହେଇଗଲାଣି, ସେ ଫ୍ଲାସ୍ ବି ଅନ୍ ହେଇପାରୁନି ଆଉ କ୍ୟାମେରା ବି ଏତେ ରାତିରେ ଭଲ ଆସୁନି। ତ ଯା ଭାଇ, ଦେଖ, ଆଡ଼ଜଷ୍ଟ କରିଦେବ ଟିକେ। ଆଉ ଭାଇର ବଜେଟ୍ ବି ନାହିଁ ଏତେ ଭଲ अच्छा खासा क्या मोबाइल लेने के लिए।
ଜୟଲା।
हाँ ଭାଇ।
ହଁ।
କରେଣ୍ଟ ନା।